ଆମର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ସବୁଥର ଭଳି ଏଥର ବି ନବୀନ ନିବାସରେ ଆମର ପାର୍ଲାମେଣ୍ଟାରୀ ପାର୍ଟି ଲିଡର ତଥା ଆମର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ବସିଥିଲା। ଆଉ ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଆଉ ନବୀନ ବାବୁଙ୍କର ନିର୍ଦ୍ଦେଶ ହେଉଛି ଯେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯାହା ବି ଅଛି, ଯେଉଁ ଡିମାଣ୍ଡ ଗୁଡ଼ାକ କେନ୍ଦ୍ର ସରକାରଙ୍କ ପାଖରେ ଅନେକ ଦିନରୁ ପଡ଼ିକି ରହିଛି, ସେସବୁକୁ ଆମେ ଉଠେଇବୁ। ବିଶେଷ କରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ଆମର ହାଇୱେ କାମଟା, ନ୍ୟାସନାଲ୍ ହାଇୱେ କାମଟା କମ୍ପ୍ଲିଟ୍ ହେଇପାରୁନାହିଁ, ବହୁତ ଅବହେଳା ହେଇକରି ଅଛି। ଏବଂ ଏ ଯେଉଁ ବଡ଼ ସମସ୍ୟାଟା ଏବେ ଉପୁଜିଛି, ମାନେ ଆମ୍ବ ଟାକୁଆ ଖାଇକିରି ଲୋକଙ୍କର ଜୀବନ ଯାଇଛି, ସେ ପ୍ରସଙ୍ଗଟାକୁ ବି ଆମେ ଉତ୍ଥାପନ କରିବୁ ସେଠି। କାହିଁକିନା ବିଗତ 24 ବର୍ଷ ହେଲା ବିଜୁ ଜନତା ଦଳ ସରକାର ଥିଲା, ଅନାହାର ମୃତ୍ୟୁ କଥା ବିଲକୁଲ ଆମେ ଶୁଣିନଥିଲୁ କି ଓଡ଼ିଶାବାସୀ ବି ଜାଣିନଥିଲେ, ଭୁଲି ଯାଇଥିଲେ ଅନାହାର ମୃତ୍ୟୁ କ'ଣ। କିନ୍ତୁ ଏ ସରକାର 4-5 ମାସ ଭିତରେ ଏତେ ବଡ଼ ଘଟଣା ଘଟିଗଲା, ସେଇ କଥାଟା ବି ଆମେ ଉଠେଇବୁ, ସେଠି ଉଠେଇବୁ। ଆଉ ଅଲଗା କଥା ହେଲା ୱାକଫ ବିଲ୍। ୱାକଫ ବିଲ୍ ଯେଉଁଟା କେନ୍ଦ୍ର ସରକାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି ପାର୍ଲାମେଣ୍ଟରେ, ସେ ୱାକଫ ବିଲ୍କୁ ଆମେ ଘୋର ବିରୋଧ କରିବୁ। କାହିଁକିନା ସେଇଟା ମୁସଲିମ ଧର୍ମ ପ୍ରତି କେନ୍ଦ୍ର ସରକାରଙ୍କ ଗୋଟେ କୁଠାରାଘାତ ଭଳିଆ ଲାଗୁଛି। କାହିଁକିନା ସେ ୱାକଫ ବିଲ୍ରେ ଏମିତି ସବୁ ପ୍ରାବଧାନ ରଖିଛନ୍ତି ଯେଉଁଠିକି ଅଣ ମୁସଲିମମାନଙ୍କୁ ବି ମେମ୍ବର ରଖିବା ପାଇଁ ବା ସେମାନଙ୍କୁ ଦାୟିତ୍ୱ ଦେବା ପାଇଁ ସେ ବିଲ୍ରେ ସବୁ ସିଷ୍ଟମ୍ ସେମାନେ ରଖିଛନ୍ତି। ଆମେ କହିବା ପାଇଁ ଚାହୁଁଛୁ ଯେ ଗୋଟେ ମୁସଲିମ ଧର୍ମର ଅନୁଷ୍ଠାନ ଗୁଡ଼ିକରେ ଅତୀତ ଦିନରେ କେବଳ ମୁସଲମାନ ମାନେ ହିଁ ତାର ମେମ୍ବର ରହୁଥିଲେ ବା ଚେୟାରମ୍ୟାନ୍ ରହୁଥିଲେ, ଯାହା ବି ହଉ, ସେଇଟାକୁ ଏମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ କୌଣସି ମନ୍ଦିର ଟ୍ରଷ୍ଟରେ ମୁସଲିମମାନଙ୍କୁ ମେମ୍ବର ରଖିବେ କି? ଆମେ ସେଇଟା କେନ୍ଦ୍ର ସରକାରଙ୍କୁ ଜାଣିବାକୁ ଚାହୁଁଛୁ। ସେଥିପାଇଁ ଆସନ୍ତାକାଲି 24 ତାରିଖ ଦିନ ଆମର ଗୋଟେ ର୍ୟାଲି ହେବ ୱାକଫ ବିଲ୍କୁ ବିରୋଧ କରିକିରି, ୱାକଫ ବିଲ୍ 2024କୁ ବିରୋଧ କରିକିରି। ଏବଂ ର୍ୟାଲିରେ ଅନେକ ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଆମର ମାଇନରିଟି ମାନେ, ମୁସଲିମ ଭାଇମାନେ ସମସ୍ତେ ଯୋଗ ଦେବେ ଏବଂ ଆମେ ଧାରଣା ଦେବୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମେମୋରାଣ୍ଡମଟା ଦେବୁ। ନାଇଁ, ସେ ସାଂସଦମାନଙ୍କର ପୂର୍ବ ଯେଉଁ ଛାଡ଼ିବା ସାଂସଦମାନଙ୍କ ବିଷୟରେ କୌଣସି ଆଲୋଚନା ହେଇନି, କିନ୍ତୁ ସବୁ ମିଳିମିଶି ଇଣ୍ଟାକ୍ଟ ରହିବା ପାଇଁ ମାନ୍ୟବର ସଭାପତି ଆମକୁ କହିଛନ୍ତି, ସମସ୍ତେ ଏକଜୁଟ ହେଇକି ରହିବା ପାଇଁ କହିଛନ୍ତି। ଏବଂ ଯେକୌଣସି ବିଲ୍ ଉପରେ ହେଉ ବା ବିଭିନ୍ନ ଆଲୋଚନା ଉପରେ ହେଉ, ତାକୁ ଥୋରୋଲି ଦେଖିବା ପାଇଁ ଏବଂ ଭଲ ଭାବରେ ତର୍ଜମା କରିକିରି ସବୁ ଆଲୋଚନାରେ ଭାଗ ନେବା ପାଇଁ ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ଆମେ କାର୍ଯ୍ୟକାରୀ କରିବୁ। ଗତଥର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ ବି ଆମର ସଭାପତି ସେଇ କଥା କହିଥିଲେ ଯେ ଯାହା ବି ସମସ୍ୟା ହେବ ସିଧା ମୋତେ ଅବଗତ କରାନ୍ତୁ, ତାର ସେ ସମସ୍ୟାର ଆମେ ସମାଧାନ କରିବି ବୋଲି ସେ କହିଛନ୍ତି। ସେଇ ହିସାବରେ ଆମେ କରୁଛୁ, କିଛି ଅସୁବିଧା ନାହିଁ।